ସ୍ଥାନୀୟ ଆର୍ଏମ୍ସି ଗୋଦାମ ଗୃହ ନିକଟରେ ଆୟୋଜିତ ହୋଇଥିଲା ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ରାଜ୍ୟର ସମସ୍ତ ଜିଲ୍ଲାରେ ଆଜି ଏହି ଉତ୍ସବ ପାଳନ କରାଯାଉଥିବା ବେଳେ ଆଜି ଗଜପତି ଜିଲ୍ଲାରେ ମଧ୍ୟ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଏବଂ ଦକ୍ଷତା ବିକାଶ ମଧ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ଉଜ୍ଜ୍ୱଳା ହିତାଧିକାରୀମାନଙ୍କ ସହ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ ସଚେତନତା ରଥ ମାଧ୍ୟମରେ ଉଜ୍ଜ୍ୱଳା ଯୋଜନା ଓ କିପରି ଗ୍ୟାସକୁ ସୁରକ୍ଷିତ ବ୍ୟବହାର କରିପାରିବେ ତାହା ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଜି ରାବଣା, ଏଚ୍ପିସିଏଲ୍ର ଅଜିତ କୁମାର ସାହୁ, ଏଚ୍ସିସିଏଲ୍ର ଅମିୟ କୁମାର ବରାଳ, କେ ପ୍ରବୀଣ କୁମାର ପ୍ରମୁଖ ମଞ୍ଚାସୀନ ହୋଇ ଗ୍ୟାସ୍ ସମ୍ପର୍କୀୟ ସୂଚନା ଓ ସଚେତନତା କରିଥିଲେ।
ମୋ ନାଁ ଅଜିତ କୁମାର ସାହୁ, ମୁଁ ହିନ୍ଦୁସ୍ତାନ ପେଟ୍ରୋଲିୟମରୁ ଆସିଛି। ଏଇ ଯେଉଁ ଗଜପତି ଜିଲ୍ଲାରେ ଯେଉଁ ଉଜ୍ଜ୍ୱଳା କାର୍ଯ୍ୟକ୍ରମ ହେଉଛି, ତାର ତଦାରଖ ଦାୟିତ୍ୱ ମୋତେ ଦିଆଯାଇଛି। ଆମର ଏଇ ଯେଉଁ ଗଜପତି ଜିଲ୍ଲାରେ ଆମର ବର୍ତ୍ତମାନ 1.43 lakhs household ଅଛନ୍ତି 2019 ଯାଏଁ, ଜାନୁଆରୀ ମାସ ଯାଏଁ। ତ ସେଇ ହିସାବରେ ବର୍ତ୍ତମାନ ଆମେ 1.11 lakhs କନଜ୍ୟୁମରଙ୍କୁ ଗ୍ୟାସ୍ କନେକ୍ସନ୍ ଦେଇସାରିଛୁ ଅଲରେଡ଼ି। ତ ଯେଉଁ ବର୍ତ୍ତମାନ ଆଉ 30,000 ଅଛନ୍ତି କନଜ୍ୟୁମରକୁ ବାକି, ଏଇ ଯେଉଁ ଯୋଜନାରେ, ଏକ୍ସଟେଣ୍ଡ ଉଜ୍ଜ୍ୱଳା ଯୋଜନା ଯେଉଁ ଚାଲିଛି ବର୍ତ୍ତମାନ, ସେଇ ଯୋଜନାରେ ଆମେ କଭର କରିବାକୁ ଟ୍ରାଏ କରୁଛୁ। ଆମର 1.11 lakhs consumer ମଧ୍ୟରୁ ଆମର ଖାଲି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ଆମେ 86,000 ଲୋକଙ୍କୁ ଗ୍ୟାସ୍ କନେକ୍ସନ୍ ଦେଇସାରିଛୁ। ଆଉ ସେଇ ଯେଉଁ ଗ୍ୟାସ୍ କନେକ୍ସନ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯେଉଁ ଏଠି ଯେଉଁ ଡିଷ୍ଟ୍ରିବ୍ୟୁଟରଙ୍କର ନେଟୱାର୍କ ଅଛି, ତାକୁ ଆମେ ଷ୍ଟ୍ରଙ୍ଗ କରିବାକୁ ଟ୍ରାଏ କରୁଛୁ। ବର୍ତ୍ତମାନ ଯେଉଁ ଆମର ଆଗରେ ଥିଲା 5ଟା ଡିଷ୍ଟ୍ରିବ୍ୟୁଟର ଥିଲେ, ବର୍ତ୍ତମାନ ତା ନେଟୱାର୍କକୁ ଷ୍ଟ୍ରଙ୍ଗ କରିକି ଆମେ 8ଟା କରିସାରିଲୁଣି। ଆହୁରି ଡିଷ୍ଟ୍ରିବ୍ୟୁଟର ଆମର ଗଜପତି ଜିଲ୍ଲାରେ ଆସିବେ, ଯେଉଁଦ୍ୱାରା କି ଆମେ ଲୋକଙ୍କ ପାଖରେ ଗ୍ୟାସ୍ କନେକ୍ସନ୍ ତ ସୁବିଧାରେ ପହଞ୍ଚି ପାରିବୁ, ତା ପଛରେ ସେମାନେ ଯେମିତି କେମିତି ରିଫିଲ୍ ପାଇପାରିବେ, ସେ ଯେଉଁ ଗ୍ୟାସ୍ ସରିଲା ପରେ ରିଫିଲ୍ ପାଇପାରିବେ, ସେୟା ବି ତାଙ୍କୁ କେମିତି ସହଜରେ ମିଳିବ, ତା ପାଇଁ ଆମେ।
AK14 TV reporting, Paralakhemundi.